ସକାଳେ ଗୋଟେ କଥା, ସନ୍ଧ୍ୟାରେ ଗୋଟେ କଥା କହୁଛନ୍, ସକାଳ ପରେ ଆଉ ଗୋଟେ କଥା କହୁଛନ୍। କାରଣ ଏଇଟା ଗୋଟେ ସରକାର, ଚାରିଟା ସରକାର। ଏଇଟା ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍, ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଧରେ ଠିକ ନାଇଁ ହୁଏ। ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ସବୁ ମନ୍ତ୍ରୀମାନେ ବନ୍ଧୁ। ତ ଚାରିଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ଚାରି ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଦ୍ୱାରା ଫାଇଲ୍ ସାଇନ୍ ନାଇଁ କରବା ଯେ ଆଜି ସରକାରର ପରିବର୍ତ୍ତନ ହେଇଛେ। ଏଇଟା ଗଣତନ୍ତ୍ର ସ୍ୱାଭାବିକ, ଲୋକେ ଯାହାକୁ ଭୋଟ ଦେବେ ସେ ସରକାର କରବା। କିନ୍ତୁ ଇ ପରିବର୍ତ୍ତନର ଗୋଟେ ବହୁତ ବଡ଼ ବିଶେଷତ୍ୱ ହେଲା, ଆପଣ ଜାଣିଥାଉନ୍, ବହୁତ ଲୋକ ନାଇଁ ଜାଣି ଯେ ସରକାର କିଏ କରସି, ଯିଏ ବେଶୀ ଭୋଟ ପାଇସି। ବିରୋଧୀ ଦଳରେ କିଏ ରହିସି? ଯିଏ କମ୍ ଭୋଟ ପାଇସି। ଆମେ ଭୋଟର ହିସାବ କରିକି ଦେଖିଛୁ। ଏଟା ଶୁଣିକିରି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏଇଟା କେନ୍ତା ହେଲା ବୋଲିକି, ଯେ ଆମେ ସରକାର ହାତ ପଳେଇଗଲା, କିନ୍ତୁ ଲୋକଙ୍କର ଭୋଟ ଆମେ ବେଶୀ ପାଇଛୁ। ଇଲେକ୍ସନ କମିଶନ ଯେନ୍ ତାଲିକା ଜାରି କରିଛନ୍, ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଅପେକ୍ଷା ବେଶୀ ଭୋଟ ପାଇଛେ। ଆପଣ ପଚାରିବେ, ତାହେଲେ ତୁମେ ବିରୋଧୀ ଦଳରେ କେନ୍ତା ରହିଲ, ସରକାର କେନ୍ତା ପଳେଇଗଲ? କେତେ ଜାଗାରେ ଭୁଲ ତ୍ରୁଟି ହେଇଛେ। ଯେନ୍ ଜାଗାରେ ଜିତିଛୁ, ବହୁତ ଭୋଟରେ ଜିତିଛୁ। ଯଦି ଗୋଟେ ଜାଗାରେ 25,000 ଭୋଟରେ ଜିତିଛୁ, ଗୋଟେ ଜାଗାରେ 5ଟା ଭୋଟରେ ହାରି ବି ଯାଇଛୁ। ତ ଆମର ବହୁତ ସିଟ୍ ଏନ୍ତା ଅଛେ ଯେନ୍ଟା ଆମେ 40ଟା ଭୋଟରେ, 50ଟା ଭୋଟରେ, 200ଟା ଭୋଟରେ, 400ଟା ଭୋଟରେ, 500ଟା ଭୋଟରେ ବି ଆମେ ଦୁର୍ଭାଗ୍ୟକ୍ରମେ ହାରି ଯାଇଛୁ। ସେଥିଲାଗି କେତେ ସିଟ୍ ଆମର ବିଧାନସଭାରେ କମିଗଲା ଏବଂ ଆମେ ବିରୋଧୀ ଦଳରେ ରହିଲୁ। ଆମର କୌଣସି ଦୁଃଖ ନାହିଁ। କିନ୍ତୁ ଆମର ଦୁଃଖ ଏଥିର୍ ଲାଗିଆ, ଯେନ୍ଟା ଭାଇମାନେ କହୁଥିଲେ ଯେ ଯେନ୍ ଆଶାରେ ନେଇକରି ଆପଣମାନେ ଗୋଟେ ନୂଆ ସରକାରକୁ ଆଣିଲେ, ଅନେକ ଜବାବ ଦିଆହେଇଥିଲା। କହୁଥିଲେ ସୁଭଦ୍ରା, ମୋର ବହୁତ ସୁଭଦ୍ରା ମାନେ ଏନୁ ବଇଛନ୍। ବିଜେପିର ସରକାର ପହଲା କାମ କଲା, ସୁଭଦ୍ରା ମାନଙ୍କୁ ଭଦ୍ର କରିଦେଲା, ଠକିଦେଲା। କେତେ ଦେମି ବୋଲିଥିଲା ମା ବର୍ଷକ? 50,000। 50,000 ପାଇବ ବର୍ଷକ, 5 ବର୍ଷ କେତେ? 50,000। ସବୁ ଇଲେକ୍ଟ୍ରିକ ବିଲ୍ କଥା କହୁଥିଲେ। ଇଲେକ୍ଟ୍ରିକ ବିଲ୍ ଫୁସ୍, ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଛାଡ଼ କର୍ମ। କେନ୍ତା କର୍ମ? ତୁମେ ପରେ ଘରେ ସୋଲାର ଲଗାବ, କାହାର ଖପର ଘର, କାହାର ଚାଲ ଘର, ସୋଲାର ଲଗାବ। ଅନେକ ଜାଗାରେ ସୋଲାର ଲଗାଲେ ମାକଡ଼ ମାନେ ଯାଇକିରି ଭାଙ୍ଗି ନଉଛନ୍। ସେ ସୋଲାର ଲଗାବା ଲାଗି ଫିର ଲୋନ୍ ନେବ, ଫିର ଲୋନ୍ରେ ଫିର ସୁଧ ବି ଦେବ, ବ୍ୟାଙ୍କକେ ଉଧାର ସୁଝିବ। ତାରପରେ ଯେନ୍ ବିଜଲି ସେ ସୋଲାରରୁ ବାହାରବା, ଟାଟା କମ୍ପାନୀକେ ବିକବ ପରେ ଯେ ତୁମେ ଯେତିକି ବିଜଲି ଜାଣିଥିବ, ଟାଟା ସେତିକି ଫିର ମାଫ କରିଦେବା। ସେ ଆସ ପଣେ ନିଏ କରବା କି କଥା। ଏଟା କେବେ ହେସି ଏନ୍ତା? ଏଇଟା ହଉଛି ଠକବାର, ମାନେ ବକେଇ ବୋଲେ ସିଧା ନାକ ନାଇଁ ଧରିକିରି ଟେଢ଼ା ନାକ ଧରିକି ଲୋକ ଠକବାର ଏଇଟା ଗୋଟେ ବୁଦ୍ଧି ହେ। କେହି ବିଜଲି ବିଲ୍ 300 ୟୁନିଟ୍ ଛାଡ଼ ନାଇଁ ପାନ୍। ସୁଭଦ୍ରାରେ ଠକିଲେ। ଯିଏ ସୁଭଦ୍ରା ମାକେ ଠକି ପାରିଲା, ସେ ଜଗନ୍ନାଥକୁ ବି ଠକି ନବା। ଠକବା କି ନାଇଁ ଠକେ? ତ ସେ ବଳଭଦ୍ରକେ ବି ଠକି ନବା। ଆଉ ବଳଭଦ୍ରକେ ବି ଠକିଲେ। ବଳଭଦ୍ର କାଁ ଲଙ୍ଗଲ ଧରସନ୍ ନା ଧରନ୍? ଚାଷୀ ତ ମାନେ ନା, ଚାଷୀକୁ ବି ସରକାର ଠକଲା। କଟନୀ ଛଟନୀ ନାଇଁ ହୁଏ ବୋଲଛ। ମୁଇଁ ଖୁସି ହେମି ଯଦି କଟନୀ ଛଟନୀ ନାଇଁ କରିକିରି ସରକାର ଧାନ ନେବା। ମୁଁ ପହଲା ଲୋକ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିବି। କିନ୍ତୁ ଲେଖିକରି ରଖୁନ୍, କଟନୀ ଛଟନୀ ହେବା। କଟନୀ ଛଟନୀ ଦୁସରା ଉପାୟରେ କରିବେ। ଗୋଟେ ମେସିନ୍ଟେ ଆଣିଛନ୍, ସେ ମେସିନ୍ ମାର୍କେଟରେ ଆପଣ ଲଗାଲେ ନ ବୋଧେ କେତେ ଜାଗାରେ। ସେ ମିଟିଂରେ ମେସିନ୍ରେ ଆପଣ ଧାନ ପକେଇଦେବେ, ବସ୍ତେ ଧାନକେ 75 କେଜି ମିଟର ତି ବାହାରବା। ସେଟା ବସ୍ତେ ଧାନ 75 କେଜି ନାହିଁ, ସେନୁ 5 5 5 5 5 କେଜି ମାଟି ଧୋଇଲା ପୋର ବୋଲିକିରି 70 କେଜି ହେବା, 65 କେଜି ହେବା। ତ ବଳଭଦ୍ରକେ ବି ଠକିଲେ, ସୁଭଦ୍ରାକେ ତ ଠକିଲେ, ବଳଭଦ୍ରକେ ବି ଠକିଲେ। ଆଉ ଜଗନ୍ନାଥକୁ ଠକବାର ତାଙ୍କର କେତେ ସମୟର କଥା। ତେଣୁ ପ୍ରତ୍ୟେକ କଥାରେ ତୁମେ କାଁକରି ଜବାବ ଦଉଥିଲ ଆଉ କାଁକରି ସେ ଜବାବରୁ ତୁମେ ବର୍ତ୍ତମାନ ଫେର ଆଉଟ୍ ହେଇଯାଉଛ। ତେଣୁ ସେଥିର୍ଲାଗି 3 ମାସ ଭିତରେ ଇ ସରକାରର ଭୁଜନି ହାତ କାଣା କରୁଛେ, ଡେବ୍ରି ହାତ ନାଇଁ ଜାନବାର। ମୁଖ୍ୟମନ୍ତ୍ରୀ ବେଲବୁଡ଼େ ଗୋଟେ କଥା କହୁଛନ୍, ନୂଆ ମୁଖ୍ୟ, ନୂଆ ପିଲାଟେ, ମୁଣ୍ଡ ବିସାନ ଅଭିଜ୍ଞତା ନାହିଁ ନ ବେଶୀ। ସକାଳେ ଗୋଟେ କଥା, ସନ୍ଧ୍ୟାରେ ଗୋଟେ କଥା କହୁଛନ୍, ସକାଳ ପରେ ଆଉ ଗୋଟେ କଥା କହୁଛନ୍। କାରଣ ଏଇଟା ଗୋଟେ ସରକାର, ଚାରିଟା ସରକାର। ଏଇଟା ଆମର ତ ଗୋଟେ ସରକାର, ନବୀନ ପଟ୍ଟନାୟକ ଯାହା କଲେ ଆମେ ମାନୁଥିଲୁ ନାଇଁ। କିନ୍ତୁ ଗୋଟେ ସରକାର ନାହିଁ, ଚାରିଟା ସରକାର। ଦିଲ୍ଲୀରେ ଗୋଟେ ଜଣ ଅଛନ୍ ମନ୍ତ୍ରୀ, ସେ ଗୋଟେ ଅର୍ଡର ଦେବେ। ନିଜେ ମୁଖ୍ୟମନ୍ତ୍ରୀ ନ ବସିଛନ୍, ଗୋଟେ ଅର୍ଡର ଦେବେ। ନା ମାନେ ନାଇଁ ଧରେ, ନା ମାନେ ଧରେ ଠିକ ନାଇଁ ହୁଏ। ସେମାନେ ସବୁ ମୋର ସାଙ୍ଗସାଥି, ଜୁନିୟର ସବୁ ମନ୍ତ୍ରୀମାନେ ବନ୍ଧୁ।
ତ ଚାରିଟା କଥା ଗୋଟେ ନିଷ୍ପତ୍ତି ନେବା ଲାଗି ମୁଖ୍ୟମନ୍ତ୍ରୀକେ ଚାରି ଜଣଙ୍କର କଥା ଶୁଣିବାକୁ ପଡୁଛି। ମୁଖ୍ୟମନ୍ତ୍ରୀ ଦ୍ୱାରା ଫାଇଲ୍ ସାଇନ୍ ନାଇଁ କରବା, ମାସ ମାସ 3-3 ମାସ ଗୋଟେ ଗୋଟେ ଫାଇଲ୍ ପଡ଼ିକରି ରହୁଛି। ସରକାର କେନ୍ତା କରି ଚଲବା ଏନ୍ତା କରି? ଏବଂ ଯାହା କହୁଥିଲେ ଭାଇମାନେ ଯେ ଡିଜେଲ, ପେଟ୍ରୋଲ, ପ୍ରତ୍ୟେକ ଦାମ, ପନିପରିବା, ଆଲୁ, ଗୋଟେ ଖାଦ୍ୟମନ୍ତ୍ରୀ ଅଛନ୍, ଆଲୁ ଯେତେବେଳେ ସଙ୍କଟ ହେଇଗଲା ବୋଇଲେ ଆମର ଆଲୁ ପଶ୍ଚିମବଙ୍ଗରୁ ଆଉଛି। ସକାଳେ ବେଲବୁଡ଼େ ବୋଇଲେ ନାଇଁ ନାଇଁ, ପଶ୍ଚିମବଙ୍ଗରୁ ନାଇଁ ହେବାର, ଆମର ଆଲୁ ଉତ୍ତରପ୍ରଦେଶରୁ ବାହାରିଲାନି। ଦିନେ ବୋଇଲେ କି ଟ୍ରକରେ ଆମର ଆଲୁ ଆସୁଛି ସକାଳେ ବୋଇଲେ, ସନ୍ଧ୍ୟାରେ ନାଇଁ ନାଇଁ, ଟ୍ରକ୍ ଥି ନାଇଁ ହେବାର, ଟ୍ରେନ୍ ଥି ଆଉଛି ବୋଇଲେ। ମୁଁ ପଚାରିଲି, ଭାଇ, ତୁମେ ମନ୍ତ୍ରୀ, ତୁମେ ନାଇଁ ଜାନି, ତୁମେ ପରେ ଆଲୁ ମଗେଇଛ, କୋଲକାତାରୁ ମଗେଇଛ କି ଉତ୍ତରପ୍ରଦେଶରୁ ମଗେଇଛ? ଠିକ ଠିକ କଥା କହ, ଟାକମୁ ଆମେ ହେଲେ। ହେଁ, ତୁମେ ଟ୍ରେନ୍ ଥି ମଗେଇଛ କି ଟ୍ରକ୍ ଥି ମଗେଇଛ କି ବଲଦ ଗାଡ଼ିରେ ମଗେଇଛ? 4 ମାସ ତକ ନେଇ ପହଞ୍ଚି ଆଲୁ ଧୀରେ ଧୀରେ ଆଉଛି। ତ ଏଇଟା ହଉଛି 3 ମାସରେ ଗୋଟେ ସରକାର। ଆମର ଗୋଟେ ଇଂଲିଶ କଥା ହଉଛି, "Morning shows the day." ସକାଳୁ ସୂର୍ଯ୍ୟକେ ଦେଖିଲେ ଜାନବା ଦିନ ଯାକ କେନ୍ତା ହେବା ବୋଲିକି, ବାଦଲ ହେବା କି ଖରା ହେବା, ବର୍ଷା ହେବା କି ଶୀତ ହେବା କି। ସେନ୍ତା ସକାଳ ପାଉ ନୁହେଁ ପାଏ ଏ ସରକାର କେନ୍ତା କରି ଚଲାବା ଯେ ଜଣା ପଡ଼ିଗଲା। ତେବେ ଏ ଲୋକେ ଭୋଟ ଦେଇଛନ୍, ସରକାର কোনো ନାମାପତ୍ତି ନାହିଁ। କିନ୍ତୁ ଆମେ ଗୋଟେ ଚେତାବନୀ ଦେଇ ଦଉଛୁ, ଯଦି ସରକାର କୌଣସି ଦିନ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରବା, ଯଦି ସରକାର କୌଣସି ଦିନ ଆମେ ଜାନମୁ ଯେ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରବା, ଯଦି ଆମେ ଯେନ୍ ଦିନ ଜାନମୁ ଯେ ଇ ସରକାର ମା ଭଉଣୀମାନଙ୍କର ବିରୁଦ୍ଧରେ କାମ କରବା, ତାଙ୍କର ଇଜ୍ଜତ ସହିତ ଖେଲ କରବା, ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବିଜୁ ଜନତା ପ୍ରଥମ ପାର୍ଟି ରୋଡ କେ ଉଠେଇକରି ସରକାରକୁ ଉଖାଡ଼ିକି ଫେଙ୍କିଦେମୁ। ଏ କଥା ଆପଣମାନେ ଜାଣିକି ରଖିଥାଉଁ। ଆମର ସରକାରରେ ଆମେ ପଲେଇ ଗଲୁ, ବିରୋଧୀ ଦଳ ଅଛି, ଆମର ଦୁଃଖ ନାଇଁ ନ। ମୁଁ ତ ମୋର ଜାଣିଛନ୍ ପ୍ରଦୀପ ବାବୁ, ସମସ୍ତେ ଆମ ବିରୋଧୀ ବି ଆମର ଅଭିଜ୍ଞତା ଅଛି, ସରକାର ବି ଆମର ଅଭିଜ୍ଞତା ଅଛି। ଏଇ ଭାଇମାନଙ୍କର ସରକାର ଅଭିଜ୍ଞତା ନାଇଁ ଥି। ସାତ ଜନ୍ମ ପହଲା ସରକାର ଓଡ଼ିଶାରେ ଗଠନ କରିଛନ୍ତି, ଭୁଲ ତ୍ରୁଟି କରିବେ ହୋ, ଜାଣୁଛୁ, କର। ତମକୁ 3 ମାସ ଦେଲେ ଲୋକେ, ଭୁଲ ତ୍ରୁଟି କଲ। 3-3 ବର୍ଷ ତ ତୁମକୁ ଏଲାଉ ଆମେ ନେଇ କରୁ ଭୁଲ ତ୍ରୁଟି କରବା ଲାଗି।